ଚେହେରା ସମାନ, ଡ୍ରେସ୍ ବି ସମାନ, ଚାଲିଚଳନ, କଥାବାର୍ତ୍ତା ସବୁ ସମାନ। ଏମାନଙ୍କୁ ଦେଖିଲେ ଆପଣମାନେ ନିହାତି ଜାଣିପାରୁଥିବେ ଯେ ଏମାନେ ଯାଆଁଳା ଭଉଣୀ ବୋଲି। ହେଲେ ଏଥିରେ ନୂଆ କ'ଣ? ଏସବୁ ସିନା ଜନ୍ମରୁ ସମାନ, କହିବାକୁ ଗଲେ ଭଗବାନଙ୍କ ଦାନ। ହେଲେ ଏସବୁ ଭିତରେ ଏଇ ଦୁଇ ଯାଆଁଳା ଭଉଣୀଙ୍କୁ ନେଇ ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି କହିବେ ଇଏ କେମିତି ସମ୍ଭବ। ପ୍ରକୃତ ଘଟଣା ହେଉଛି, ଦୁଇ ଯାଆଁଳା ଭଉଣୀ ପରୀକ୍ଷାରେ କରିଛନ୍ତି କମାଲ, ଯାହା ଶୁଣି ସମସ୍ତଙ୍କ ହୋସ୍ ଉଡ଼ିଯାଇଛି। ପରୀକ୍ଷାରେ ଆଣିଛନ୍ତି ସମାନ ମାର୍କ। ଯେତେବେଳେ ପରୀକ୍ଷା ଫଳ ସାମ୍ନାକୁ ଆସିଛି, ସମସ୍ତେ ଚକିତ ହୋଇଯାଇଛନ୍ତି। ଉଭୟଙ୍କ ଜନ୍ମ ମଧ୍ୟରେ ମାତ୍ର 2 ମିନିଟ୍ ଫରକ, ହେଲେ ଏହି ଯାଆଁଳା ଭଉଣୀ ପରୀକ୍ଷାରେ ସମାନ ମାର୍କ କେମିତି ଆଣିଛନ୍ତି, ଯାହା ଏକ ବିରଳ ଘଟଣା ବୋଲି କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଦ୍ୱାଦଶ ପରୀକ୍ଷାରେ ଉଭୟ 600ରୁ 571 ମାର୍କ ସମାନ ରଖିଛନ୍ତି ଦୁଇ ଭଉଣୀ, ଯାହାର ଫଳାଫଳ ବୁଧବାର ଘୋଷଣା କରାଯାଇଛି। କେବଳ ଏତିକି ନୁହେଁ, 2 ବର୍ଷ ପୂର୍ବେ ମଧ୍ୟ ସେମାନେ ସେମାନଙ୍କ ଦଶମ ପରୀକ୍ଷାରେ 625ରୁ 620 ମାର୍କ ସମାନ ରଖିଛନ୍ତି। ହେଲେ ଏହା କେମିତି ସମ୍ଭବ, ଏକଥା ପଚାରିବାରୁ ଦୁହେଁ କହିଛନ୍ତି, ଆମେ ସମାନ ମାର୍କ କିପରି ପାଇଛୁ ଆମେ ଜାଣିନୁ, କିନ୍ତୁ ଆମେ ଦୁହେଁ 97% ପ୍ଲସ୍ ମାର୍କ ଆଶା କରିଥିଲୁ, ଯାହା ପାଇଲୁ ତାଠୁ ଟିକେ ଅଧିକ, କିନ୍ତୁ ଆମେ ଦୁହେଁ ସମାନ ପ୍ରତିଶତ ପାଇଛୁ, ସେଥିରେ ଆମେ ଖୁସି। ତେବେ ବର୍ତ୍ତମାନ ସେମାନେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଉଭୟ ଆଗକୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଛନ୍ତି ଏବଂ ଉଭୟଙ୍କର ସମାନ ଅଭିଳାଷ ଅଛି। ସଙ୍ଗୀତ, ନୃତ୍ୟ ଏବଂ କ୍ରୀଡ଼ା ପ୍ରତି ଉଭୟ ସମାନ ରୁଚି ରଖିଛନ୍ତି। ତେବେ ବର୍ତ୍ତମାନ କର୍ଣ୍ଣାଟକର ଏହି ଉଭୟ ଯାଆଁଳା ଭଉଣୀ ଚୁକି ଏବଂ ଇରାନୀଙ୍କ ଏହି ସଫଳତା ସୋସିଆଲ ମିଡିଆରେ ଛାଇଯାଇଛି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।